ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଏଇଟା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ମାନେ ଏଠି 5ଟା ବାଜିଛି, କିନ୍ତୁ କେତେ ଦିନ ଅଛି ଚେନ୍ନାଇରେ ଦେଖନ୍ତୁ। ତ ସେପଟରେ କାଇଟ୍ ଉଡ଼ଉଥିଲେ। କୋଉ ତାର ଏଠି ଠିଆ ହେଇକି ଏନ୍ଜୟ କରୁଛି, କେମିତି କ'ଣ କେଉଁଠି ପଡ଼ୁଛି କାଇଟ୍, କେଉଁଠି କଟିକିରି ପଡ଼ୁଛି, ସେ କଥା ମୋତେ ସେ କହୁଛି। ତ ସେଇଠି ତାର ଠିଆ ହେଇକିରି ତାର କାଇଟ୍ ଗୁଡ଼ାକୁ ଏନ୍ଜୟ କରୁଛି। ତାପରେ ଏଠି ସନ୍ଧ୍ୟା ହେଇଯାଇଥିଲା। ମୁଁ ସନ୍ଧ୍ୟା ଦେଇସାରି ଆମେ ବାହାରି ପଡ଼ିଥିଲୁ ଟିକେ ବାହାରକୁ, କିଛି ଭେଜିଟେବୁଲ୍ ଆଣିବାର ଥିଲା। ତାପରେ ଏଠି ଆମେ ଆସିଯାଇଥିଲୁ ଗୋଟେ ସୁଇଟ୍ ଦୋକାନରେ, ତ କିଛି ସୁଇଟ୍ ନେଇଥିଲୁ କୁହୁ ପାଇଁ। ତ ତାପରେ ଏଠି ଭେଜ୍ ପପ୍ ଗୋଟେ ଖାଇଥିଲୁ। କୁହୁ ତାର ସୁଇଟ୍ ଖାଇଥିଲା ଗୋଲାପଜାମୁନ, କାରଣ ତା ଭେଜ୍ ପପ୍ ପସନ୍ଦ ଲାଗେନି, ତ ସେ ଖାଇଥିଲା ଗୋଲାପଜାମୁନ ଖାଇଥିଲା। ତାପରେ ଆମେ ଏଠି ପଳେଇ ଆସିଥିଲୁ ଭେଜିଟେବୁଲ୍ କିଛି ନେବାକୁ। ତ ଭେଜିଟେବୁଲ୍ ସପ୍ରେ ଏଠି ପହଞ୍ଚି ଯାଇଥିଲୁ। ଭେଜିଟେବୁଲ୍ ଯାହା କିଣିବାର ଥିଲା ଏଠି ଆମେ କିଣି ଦେଇଥିଲୁ। ତ ମୁଁ କିନ୍ତୁ ଯେଉଁଥିପାଇଁ ଯାଇଥିଲି ପୋଟଳ ପାଇଁ, ମାନେ ପୋଟଳ ମାନେ ଆଡ଼େ ମୋତେ କାହିଁ ଦେଖିବାକୁ ମିଳୁନି। ପୋଟଳ ପାଇଁ ଯାଇଥିଲି, କିନ୍ତୁ ପୋଟଳ ସେଠି ଭେଜିଟେବୁଲ୍ ସପ୍ରେ ମୋତେ ମିଳିଲାନି। ତାପରେ ଆଜି ମ୍ୟାଡ଼ାମଙ୍କର ଫରମାଇଶ ଥିଲା, ଆଜି ଇଟିଲି ତରକାରୀ ଖାଇବ। ତ ସେଥିପାଇଁ ମୁଁ ସକାଳେ ବିରି ଚାଉଳ ତାକୁ ମଟର ଫଟର ସବୁ ଭେଦେଇଥିଲି କରିବା ପାଇଁ। ତ ରାତିରେ ଆଜି ବନେଇଥିଲି ଇଟଲି ଆଉ ମଟର ତରକାରୀ। ତ ତରକାରୀଟା କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ, ପୁରା ୟମି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆଜିର ଏଇଟା ତ ଥିଲା ମିନି ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।